ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ନବୀନ ବାବୁ 15 ତାରିଖ ଦିନ, ଠିକ୍ ଜନ୍ମଦିନ ଗୋଟେ ଦିନ ପୂର୍ବରୁ ତାଙ୍କର ଡିକ୍ଲାର କଲେ ଚୁକ୍ତିଭିତ୍ତିକ ଉଚ୍ଛେଦ। ତ ଆଜିକି ଆମେ ଯଦି ହିସାବ କରିବା, ତାହେଲେ ପାଖାପାଖି ଏଇଟା 15 ଦିନ, ମାନେ ପାଖାପାଖି କହୁଛି 15 ଦିନ ହେଇଗଲାଣି। ଏବଂ କେବେଠୁ ଇଫେକ୍ଟିଭ ନା ଯେଉଁଦିନ ଡିକ୍ଲାର ହେଲା, GA and PG department notification ବାହାରିଲା 16 ତାରିଖ। କେଉଁ ଡିପାର୍ଟମେଣ୍ଟ 16 ତାରିଖ କହୁଛନ୍ତି, କେଉଁ ଡିପାର୍ଟମେଣ୍ଟ 17 ତାରିଖ ଚିଠି କରୁଛନ୍ତି। କିନ୍ତୁ ଆ ଭିତରେ ଗୋଟେ ଡିପାର୍ଟମେଣ୍ଟ SME ରହିଯାଇଥିଲା। ଏଥିରେ ଜୁନିୟର ଟିଚର ମାନେ ଥିଲେ, ପ୍ରାଥମିକ ଶିକ୍ଷକ ଥିଲେ, ହାଇସ୍କୁଲ ଇନିସିଆଲ ଆପଏଣ୍ଟ ଥିଲେ। ଏମାନଙ୍କର ଅଫିସିଆଲ ଅର୍ଡର ଇସ୍ୟୁ ହେଇପାରୁନଥିଲା ଏବଂ ଜୁନିୟର ଟିଚର ରେଗୁଲାର ହେବେ କି ନାହିଁ ସେ ଜିନିଷ କ୍ଲିୟର ହେଇପାରୁନଥିଲା। ଏବଂ ବିଗତ ଦିନରେ ଆମେ ଦେଖିଛେ ଯେ ସମସ୍ତ ପ୍ରସ୍ତୁତି ମିଳିଥିଲା ଜୁନିୟର ଟିଚର। ସେଥିପାଇଁ ତ ଆପଣ ରଣହୁଙ୍କାର ଦେବା ପାଇଁ ପ୍ରସ୍ତୁତ ଥିଲେ। ଯେତେବେଳେ ସରକାରଙ୍କୁ ଗାଳିଗୁଲଜ କରୁଥିଲେ, ଆମେ କହିଥିଲୁ ଆପଣ ଟିକେ କ୍ଷାନ୍ତ ରୁହନ୍ତୁ, ସରକାର ପ୍ରସ୍ତୁତ ଦେଇଛନ୍ତି, ପାଳନ କରିବେ ନିଶ୍ଚିତ ଭାବରେ। ସେଥିପାଇଁ ଖୁସିର ସମୟ ଆସିସାରିଛି। ବିଜୟ ଭାଇ ଆପଣଙ୍କର ଆଜି ମାନେ ଏ ରିଗାର୍ଡିଂ ମେସେଜ ଦେଇଛନ୍ତି, ମୁଁ ଆପଣଙ୍କୁ ଆଜି ଦେଖେଇ ଦେବାକୁ ଚାହିଁବି, ଆପଣମାନେ ଦେଖେଇ ଦିଅନ୍ତୁ। ଜୁନିୟର ଟିଚର ମାନଙ୍କର ଏବଂ ଯେଉଁମାନେ ରହିଯାଇଛନ୍ତି, ତା ବାଦ ଆପଣ ରହିଯାଇଛନ୍ତି କେଉଁମାନେ ନା ପ୍ରାଇମେରୀ ଟିଚର ଛଅଟା ଇନକ୍ରିମେଣ୍ଟ ଏବଂ ସିନିୟର ଟି ଜୁନିୟର ଟି, ମାନେ ଆପଣଙ୍କର ଯେଉଁମାନେ ନୂଆ 2013 ମସିହା ପରେ ଆପଣଙ୍କର ରେଗୁଲାର ହେଉଛନ୍ତି, ସେମାନଙ୍କର ଦରମା ବଢ଼ିଯିବ ଇନକ୍ରିମେଣ୍ଟ ସହିତ। ଯେଉଁମାନେ ପୂର୍ବରୁ ଚାକିରି କରୁଛନ୍ତି, ସେମାନଙ୍କର ଇନକ୍ରିମେଣ୍ଟ, ୱିଦାଉଟ୍ ଇନକ୍ରିମେଣ୍ଟ ଦରମା ବଢ଼ିପାରିବନି। ଅର୍ଥାତ୍ ନୂଆ ମାନେ ସିନିୟର ହେଇଯିବେ, ପୁରୁଣା ମାନେ ଜୁନିୟର ହେଇଯିବେ। ଏ ତାରତମ୍ୟକୁ ବି କିଛି ରୁଲ୍ ଆଣିକି ଚେଞ୍ଜ କରାଯିବ। ମାନେ ଆପଣଙ୍କର ଯେଉଁମାନେ ସିନିୟର ସିନିୟର ରହିବେ, ଯେଉଁ ଜୁନିୟର ଜୁନିୟର ରହିବେ, ଦରମାରେ ତାରତମ୍ୟ କରାଯିବ। ଏ ରିଗାର୍ଡିଂ ବି ମେସେଜ ଦିଆହେଇଛି, ବିଜୟ ଭାଇ ଦେଇଛନ୍ତି। ଏବଂ ତା ସହ ଜୁନିୟର ଟିଚର ମାନେ ବି ରେଗୁଲାର ହେବା ମେସେଜ ଦିଆହେଇଛି। ଅର୍ଥାତ୍ ଆଗାମୀ କ୍ୟାବିନେଟ୍ ଯେବେ ଆସିବ, ଏ ରିସେଣ୍ଟ କ୍ୟାବିନେଟ୍ ଯାଇଛି, ଆଗାମୀ କ୍ୟାବିନେଟ୍ ଯେଉଁ ଆସିବ, ସେ କ୍ୟାବିନେଟ୍ରେ ଘୋଷଣା କରାଯିବ। ତ ଆ ଦେହରେ କିଛି ଆପଣଙ୍କର ମନରେ ମାନେ ଦ୍ୱନ୍ଦ୍ୱ ବି ରହୁଛି। କାହିଁକି କହୁଛି ନା ପର୍ଟିକୁଲାରଲି PTI ମାନଙ୍କ କଥା କୁହାଯାଇନି, ପର୍ଟିକୁଲାରଲି ହୋମଗାର୍ଡ ମାନଙ୍କ କଥା କୁହାଯାଇନି। ତ ଏମିତି ଆହୁରି କେଉଁ ବହୁତ ସାରା କାଟାଗୋରୀ ଅଛନ୍ତି ଆପଣଙ୍କର, ଆର୍ଟ କ୍ରାଫ୍ଟ ଟିଚର ଯେଉଁମାନେ ଅଛନ୍ତି, ମୁଁ ସେଇ ମାନେ ସେମାନଙ୍କ PTI ଭିତରେ ଯାଉଛନ୍ତି ଏବଂ ବ୍ଲକ ଗ୍ରାଣ୍ଟ ସ୍କୁଲ ଟିଚର ମାନଙ୍କ କଥା କୁହାଯାଇନି। ବହୁତ ସାରା ଭିତରେ ଏଭଳି ଟିଚର ଅଛନ୍ତି ଯେଉଁମାନଙ୍କ କଥା ଏଠି ଉପସ୍ଥାପନ କରାଯାଇନି। ତ ଆମେ ଦେଖିବା କେବଳ ଟିଚର ନୁହନ୍ତି, ଅନ୍ୟ କାଟାଗୋରୀରେ ଅନ୍ୟ ବହୁତ ସାରା ଅଗ୍ନିଶମ ବିଭାଗ କୁହନ୍ତୁ, ଆପଣଙ୍କର ଅନ୍ୟ ବିଭାଗ ଯେଉଁମାନେ ଠିକା କର୍ମଚାରୀ ଅଣ୍ଡରରେ ନାହାନ୍ତି, ମାନେ ଆପଣଙ୍କର ଠିକାଦାର ଅଣ୍ଡରରେ ନାହାନ୍ତି, ଆଉଟସୋର୍ସିଂରେ ନାହାନ୍ତି, ସେଭଳି ସମସ୍ତ କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି, ଚିନ୍ତା କରୁଛନ୍ତି, ଯାହାର ସମ୍ୟକ ସୂଚନା ଦେଇଛନ୍ତି ବିଜୟ ଭାଇ। ଆପଣ ଦେଖିବେ ତାଙ୍କ ମେସେଜରୁ। ଏବଂ ଆଗାମୀ କ୍ୟାବିନେଟରେ ଏ ନେଇ ଘୋଷଣା ହେବାର ସମ୍ଭାବନା ଅଛି ବୋଲି ସେ ମଧ୍ୟ ଉପସ୍ଥାପନ କରୁଛି। ମୁଁ ଆପଣଙ୍କୁ ଦେଖେଇଦେବି। କିନ୍ତୁ କଥା ଏଇଆ ରହିଲା ଯେ ଆଗାମୀ କ୍ୟାବିନେଟ ଯେ ବସିବ, ଯେବେ ବି ଆପଣଙ୍କର ସୂଚନା ଆସିବ, ମୁଁ ଜଣେଇବି ଆପଣଙ୍କୁ। ଆଣ୍ଡ ସେଥିପାଇଁ ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଚ୍ୟାନେଲ ସହିତ। ଆଣ୍ଡ ଯଦି ଘୋଷଣା ନହେଲା, ତାହେଲେ କ'ଣ କରିବା? ପ୍ରାଇମେରୀ ଟିଚର ମାନଙ୍କର increment, junior teacher regularisation, PTI regularisation, block grant teacher regularisation, ଅନ୍ୟ ଅନ୍ୟ କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନଙ୍କର ଦାବି ପୂରଣ ଯଦି ନହେଲା, ତାହେଲେ କ'ଣ କରାଯିବ? ତାହେଲେ ବିକଳ୍ପ ବ୍ୟବସ୍ଥା କିଛି ନାହିଁ। ଯଦି ଆଗାମୀ ବଜେଟରେ ନହେଲା, ଆଉ ସରକାରଙ୍କୁ ସମୟ ଦେବାର କୌଣସି ଆବଶ୍ୟକତା ନାହିଁ। ତୁରନ୍ତ ତୁରନ୍ତ ତା ପରବର୍ତ୍ତୀ ମୁହୂର୍ତ୍ତରେ ରଣହୁଙ୍କାର ପାଇଁ ରାଜରାସ୍ତାକୁ ଓହ୍ଲେଇ ସରକାରଙ୍କୁ ବିରୋଧ କରିବାର ଆବଶ୍ୟକତା ଅଛି। ସମୟ ବି ଆସିଯିବ ସେତେବେଳେ, ଆଉ କିଛି ଅପେକ୍ଷା କରିକି ଲାଭ ନାହିଁ। ତେବେ ଆଗାମୀ ଯେଉଁ ଆପଣଙ୍କର କ୍ୟାବିନେଟ୍ ବସିବ, କ୍ୟାବିନେଟର ଯେଉଁ ନିଷ୍ପତ୍ତି ହେବ, ତାହା ବଳକା ପଡ଼ିଥିବା, ବଳି ଯେଉଁ ବାକି ପଡ଼ିଯାଇଥିବା କର୍ମଚାରୀ ଏବଂ ବର୍ତ୍ତମାନର ଯେଉଁ କର୍ମଚାରୀ ଭିତରେ ସିନିୟର ଜୁନିୟର ଯେଉଁ ଡିଫରେନ୍ସ କ୍ରିଏଟ୍ ହେଉଛି, ଆର ସମାଧାନ ଆମେ ଆଶାବାଦୀ ଅଛୁ। ଏବଂ ଦେଖିନେବା ଚାଲନ୍ତୁ ମେସେଜ ଏବଂ ତାପରେ ଭିଡ଼ିଓ ଏଣ୍ଡ।
ନମସ୍କାର ସମସ୍ତଙ୍କୁ, ସଂଗ୍ରାମୀ ଅଭିନନ୍ଦନ। ଆପଣମାନେ ଆମେ ଯେଉଁ ଅବଗତ କରିଥିଲୁ ଆପଣଙ୍କୁ ଯେ ବିଶେଷ କରି ଯେଉଁ ଜୁନିୟର ଶିକ୍ଷକ ମାନଙ୍କ ସମସ୍ୟା ଏବଂ 2013 କଣ୍ଟ୍ରାକ୍ଚୁଆଲ ରୁଲ୍ ଆସୁନଥିବା ଶିକ୍ଷକ ଏବଂ କର୍ମଚାରୀମାନଙ୍କ ସମସ୍ୟା ଉପରେ ଆମେ ରାଜ୍ୟ ସରକାରଙ୍କୁ ଅବଗତ କରିଥିଲୁ ଦିୱାଲି ପୂର୍ବରୁ। ମୁଖ୍ୟ ଶାସନ ସଚିବ, ଯିଏ ଫାଇନାନ୍ସ, ଲ ସମସ୍ତଙ୍କ ଅଧିକାରୀ ଏବଂ ସଚିବମାନଙ୍କୁ ଅବଗତ କରିଥିଲୁ ଏ ବାବଦରେ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଅନୁରୋଧ କରିଥିଲୁ ଏ ବାବଦରେ ଏକ ବୈଠକ କରିବା ପାଇଁ। ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଥିଲା ଯେ ଏ ବାବଦରେ ବହୁତ ଜଲ୍ଦି ଯେଉଁ ଅସୁବିଧା ଅଛି ସଲ୍ଭ କରିବା ପାଇଁ। ଆମ ଅନୁରୋଧ ରକ୍ଷା କରି ଆମେ ଦିୱାଲି ପୂର୍ବରୁ ଯାଇକି ମୁଖ୍ୟ ଶାସନ ସଚିବଙ୍କୁ କୃତଜ୍ଞତା ବି ଜଣାଇଥିଲୁ ଏବଂ ଅନୁରୋଧ କରିଥିଲୁ ଏଇସବୁ ସମସ୍ୟା ରହିଯାଇଛି। ଏବଂ ଆମ ଅନୁରୋଧ ରକ୍ଷା କରି ଗତକାଲି ଏକ ବୈଠକ ହେଇଥିଲା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ।
ଆମେ ଏଇ ସମସ୍ୟା ଉପରେ ଅବଗତ କଲୁ। ମାନ୍ୟବର ମୁଖ୍ୟ ଶାସନ ସଚିବ ଏ ବାବଦରେ ଅବଗତ ବି ହେଲେ। ଏ ବାବଦରେ ସମାଧାନ କରିବା ପାଇଁ ବିଶେଷ କରି ଜୁନିୟର ଶିକ୍ଷକ ଯେଉଁମାନେ ଅଛନ୍ତି, ଯେହେତୁ ବହୁତ ବର୍ଷ ପୂର୍ବରୁ କର୍ମଚାରୀ ଅଛନ୍ତି, ସେ ବାବଦରେ 2002ରୁ 1ରୁ, ଆଉ ବିଶେଷ କରି ଜୁନିୟର ଟିଚରମାନଙ୍କ ପାଇଁ ସବୁ ସମସ୍ୟା ବୁଝିଲେ, କେବେ କ'ଣ ହେଉଥିଲା, କେବେ ପୋଷ୍ଟିଂ କ'ଣ, କେଉଁ ବାବଦରେ ପୋଷ୍ଟିଂ ହୋଇଛି, ସବୁ ଅବଗତ ହେଲେ ଏବଂ ଏ ବାବଦରେ ବହୁତ ଜଲ୍ଦି ସେ ତାଙ୍କର ଅଧିକାରୀମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସଂଘକୁ ଜଣାଇବେ ଏବଂ ତାର ନେକ୍ସଟ କ୍ୟାବିନେଟରେ ମଧ୍ୟ ଏଟାକୁ ପାରିତ କରିବେ, ଯାହା ବି ନିଷ୍ପତ୍ତି ହେବ ତା ବାବଦରେ। ତା ସହିତ 2001-2ରୁ ଯେଉଁମାନେ ଅଛନ୍ତି ଶିକ୍ଷକ ଏବଂ କର୍ମଚାରୀ, ଯେଉଁ ରୁଲରେ ସେମାନେ ଫାଇଦା ପାଉନାହାନ୍ତି, ତା ବାବଦରେ ମଧ୍ୟ ହଁ ଆମେ ଅବଗତ କଲୁ ଯେ ସିନିୟର ମାନେ ଜୁନିୟର ହେଇଯାଉଛନ୍ତି, ଜୁନିୟର ମାନେ ସିନିୟର ହେଇଯାଉଛନ୍ତି, ଦରମା ବି ତାରତମ୍ୟ ରହୁଛି, ସିନିୟରିଟି ରହୁଛି। ଏ ବାବଦରେ ଅବଗତ କଲୁ ଏବଂ ମାନ୍ୟବର ମୁଖ୍ୟ ଶାସନ ସଚିବ କଥା ଦେଲେ ଯେ ନାଇଁ, ଏ ବାବଦରେ ଆମେ ବୈଠକ କରିକି ବହୁତ ଜଲ୍ଦି ସମାଧାନ କରିବା ପାଇଁ ଆମେ ଆଶା ଯେ ବହୁତ ଜଲ୍ଦି ଏକ ଉଚ୍ଚ ବୈଠକ ବସିବ, ସେଥିରେ ସବୁ କଥାକୁ ଆଲୋଚନା କରି ବିଭିନ୍ନ ପର୍ଯ୍ୟାଲୋଚନା କରିକି ଏ ବାବଦରେ ନିଷ୍ପତ୍ତି ନିଆହେବ। ଆମ ସହିତ ଜୁନିୟର ଶିକ୍ଷକଙ୍କର ମହାସଚିବ ଥିଲେ, ସଭାପତି ଥିଲେ ଏବଂ ଅନ୍ୟ କର୍ମକର୍ତ୍ତା ଥିଲେ, ଆଉ ଅନ୍ୟ ବିଭାଗର ଶିକ୍ଷକ ନେତାମାନେ ଥିଲେ, ଅନ୍ୟ ବିଭାଗର ବି ଥିଲେ, ଯେଉଁମାନେ 2013ରୁ ରୁଲ୍ ଆସୁନାହାନ୍ତି, ସେ ବାବଦରେ ମଧ୍ୟ ରାଜ୍ୟ ସରକାର ବହୁତ ଜଲ୍ଦି ନିଷ୍ପତ୍ତି ନେବେ, ଆମେ ଅନୁରୋଧ ରହିଛି। ଆଉ ଅନ୍ୟମାନେ ବି ଯେଉଁମାନେ ରେଗୁଲାର ବି ହେଇନାହାନ୍ତି, ସେ ରୁଲ୍ ନାହାନ୍ତି, ସେ ବାବଦରେ ମଧ୍ୟ ରାଜ୍ୟ ସରକାର ଚର୍ଚ୍ଚା କରୁଛନ୍ତି ସେ ବାବଦରେ କେମିତି କ'ଣ କ'ଣ ହେଇପାରିବ, କ'ଣ ପାଇଁ ସରକାରଙ୍କ ଯେ ମତାମତ ଯେ ଏଇ ରୁଲଟାକୁ ଉଠେଇବା ପାଇଁ ବହୁତ ପ୍ରୟାସ, ବହୁତ ଆଲୋଚନା ପର୍ଯ୍ୟାଲୋଚନା 2021ରେ ମଧ୍ୟ ପ୍ରୟାସ କରାହେଇଥିଲା, କିନ୍ତୁ ଏଇଟାକୁ ବହୁତ ଇଏ ପରେ ଏଇଟାକୁ ଉଚ୍ଛେଦ କରିଛନ୍ତି। ଧୀରେ ଧୀରେ ସବୁ ଯାହା ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ କରିବା ପାଇଁ ରାଜ୍ୟ ସରକାରଙ୍କର ମାନେ ଆମେ ଯାହା ଡିସ୍କସନ୍ କଲୁ, ପୁରା ସହୃଦୟ ଅଛି ଯେ ରାଜ୍ୟ ସରକାର ହଁ ସବୁକୁ ବିଚାର କରୁଛନ୍ତି ଏବଂ ଏ ବାବଦରେ ମଧ୍ୟ ବିଭିନ୍ନ ବିଭାଗରେ ବୈଠକ ବସୁଛି, ସ୍କୁଲ ମାସ ହଉ କି ଅଲଗା ବିଭାଗରେ ଯେଉଁଠି ଯାହା ଯାହା ଆମ୍ବିଗୁଇଟି ଅଛି ତା ବାବଦରେ ସର୍ଟ ଆଉଟ୍ ହେଉଛି ଏବଂ ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ରେଗୁଲାର ପାଇଁ ମେମୋ ହେଇନି ସେ ବାବଦକୁ ଅବଗତ କରାହେଉଛି। ସେ ବାବଦରେ ସମସ୍ତେ ମେମୋ କରିବେ, କେମିତି ସବୁ କର୍ମଚାରୀମାନେ ଯେଉଁମାନେ ରେଗୁଲାର ହେବେ। କିଛି ବିଭାଗର ତ ମେମୋ କରିନାହାନ୍ତି, ସେ ଡାଇରେକ୍ଟ ଡିପାର୍ଟମେଣ୍ଟ ସେଠୁ ଡାଇରେକ୍ଟ ରେଗୁଲାର ଅର୍ଡ଼ର ବାହାର କରୁଛନ୍ତି। ଯେହେତୁ ଗେଜେଟ୍ ବାହାରି ସାରିଛି, ଅନ୍ୟ କିଛି ଆବଶ୍ୟକତା ନାହିଁ, କିନ୍ତୁ ଯେଉଁଠି ମେମୋ ଦରକାର ହେଉଛି ସେଠି ବି କୁହାଯାଉଛି ମେମୋ କରିବା ପାଇଁ। ଧନ୍ୟବାଦ। ଆମେ ଯାହା ବି ପ୍ରୋବ୍ଲେମ୍ ଅଛି ମିଳିତ ଭାବରେ ରାଜ୍ୟ ସରକାରକୁ ଅବଗତ କରୁଛୁ। ମହାସଂଘ ଆମ ସହିତ ଥିଲେ ପ୍ରଭାତ ସାର୍ ବି ଆମର ଉପଦେଷ୍ଟା, ଏବଂ ଆମେ ବିଭିନ୍ନ ବିଭାଗ ସହିତ ବି ଆଲୋଚନା କରୁଛୁ କିଭଳି ଭାବରେ ଏ ସମାଧାନ ହେବ। ବିଶେଷ କରି ଜୁନିୟର ଶିକ୍ଷକ ବନ୍ଧୁମାନେ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ରୁହନ୍ତୁ, ବହୁତ ଜଲ୍ଦି ଆମ ପ୍ରତି ଆମର ଶୁଭ ଖବର ମିଳିବ ଏବଂ ଆପଣମାନେ ଧୈର୍ଯ୍ୟ ଧରିଥିବାରୁ ବହୁତ ବହୁତ ଧନ୍ୟବାଦ। ଅପେକ୍ଷାର ଟିକେ ଲେଟ୍ ହେଇଛି, କିନ୍ତୁ ଆମେ ନିଶ୍ଚୟ ଶୁଭ ଖବର ମିଳିବା ଏବଂ ଯେଉଁମାନେ ପୂର୍ବରୁ ଅଛନ୍ତି ସେମାନଙ୍କ ପାଇଁ ବି ମିଳିତ ହେଇକି ଆମର ପ୍ରୟାସ ଜାରି ରହିବ। ସମସ୍ତେ ମହାସଂଘ ସହିତ ଯୋଡ଼ି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏ ପ୍ରଥା ଟିକେ ଆମ୍ବୁଡ଼ି ସରିଲେ ଅନ୍ୟ ଆମେ ଅଲଗା ଆଗକୁ ବଢ଼ିବା। ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ପ୍ରାର୍ଥନା। ବନ୍ଦେ ଉତ୍କଳ ଜନନୀ, କର୍ମଚାରୀ ଏକତା ଜିନ୍ଦାବାଦ। ନମସ୍କାର।